ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ, ପୁରା ଏର୍ଲି ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ଦେଖନ୍ତୁ, ଏଇଠି ମୁଁ ମୁଢ଼ି ଆଣିକିରି ପକେଇଲି କାଉ ଖାଇବା ପାଇଁ। କାଉ ଆଉ ବଣି ପକ୍ଷୀ ଖାଇବେ। ତ ପୁରା ଫ୍ରେଶ୍ ମର୍ଣ୍ଣିଂରୁ ବର୍ତ୍ତମାନ 6ଟା ବି ବାଜିନି, ପୁରା ବି ଫର୍ଚା ହେଇନି। ଦେଖନ୍ତୁ, ତ ଅଲରେଡ଼ି ଗୋଟେ କାଉ ଆସି ବସିଛି, ଆଉ ଗୋଟେ କାଉ ବି ଦେଖନ୍ତୁ ବର୍ତ୍ତମାନ ଆସିକିରି ସାଙ୍ଗେ ସାଙ୍ଗେ ବସିବ। ତ ଦେଖନ୍ତୁ, କାଉ ଆଉ ଗୋଟେ ଆସିକି ବସିଲା ମୁଢ଼ି ଖାଇବା ପାଇଁ। ତ ସାଙ୍ଗମାନେ, ବିସ୍କୁଟ ରୁଟି ପକେଇଲେ ପୁରା ଘେରିଯିବେ, ମାନେ ସେ ସବୁ ଗଛରେ ଥାଆନ୍ତି, ମାନେ ମୁଁ ଦଉ ଦଉ ଆସିକିରି ବସନ୍ତି। ଯେହେତୁ ମୁଢ଼ି ଆଜି ପକେଇଛି, ଟିକେ କମ୍ ଅଛନ୍ତି, ନହେଲେ ରୁଟି ଆଉ ବିସ୍କୁଟ ଦେଲେ ପୁରା ଭର୍ତ୍ତି ହେଇଯିବେ। ତ ସାଙ୍ଗମାନେ ଦେଖନ୍ତୁ, କାଉ ଗୋଟେ ପୁଣି ପଳେଇଗଲା ଗଛକୁ, ଆଉ ଜଣେ ଅଛି ଖାଇବ। ତ ତାପରେ ବଣି ପକ୍ଷୀ ବି ଆସି ଖାଇବେ। ତ ଆମର ବହୁତ ଗୁଡ଼ିଏ ପାରା ଅଛନ୍ତି, ସେମାନେ ତ ପ୍ରତିଦିନ ଖାଉଛନ୍ତି ଧାନ ଚାଉଳ, କିନ୍ତୁ ପ୍ରତିଦିନ ମର୍ଣ୍ଣିଂରୁ କାଉଙ୍କୁ ବଣି ପକ୍ଷୀଙ୍କୁ ଦେଲେ ବହୁତ ଭଲ। ତ ସେଥିପାଇଁ ଆମର ଦିଆଯାଏ ପ୍ରତିଦିନ ମର୍ଣ୍ଣିଂରୁ। ସାଙ୍ଗମାନେ, କାଉ ଅଲରେଡ଼ି ଏଠି ଖାଇବା ଷ୍ଟାର୍ଟ କଲାଣି, ଦେଖନ୍ତୁ ମୁଢ଼ି ଖାଇଲାଣି। ତ ସେ ତ ତାର ଖାଇକିରି ପୁଣି ତାର ଉଡ଼ିଯିବ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଫ୍ରେଶ୍ ମର୍ଣ୍ଣିଂରୁ ଫ୍ରେଶ୍ ଫ୍ରେଶ୍ ଭ୍ୟୁ, ବିଲ କେତେ ସୁନ୍ଦର, ପୁରା କୁହୁଡ଼ିମୟ, କେତେ ଫ୍ରେଶ୍ ଭ୍ୟୁ ଦେଖନ୍ତୁ। ପୁରା ଦିନଟି ଆଜି ପୁରା ବହୁତ ଭଲରେ ଯିବ। ତ ପୁରା ମର୍ଣ୍ଣିଂର ଭ୍ୟୁ ଦେଖି ନିଅନ୍ତୁ। ତ ସାଙ୍ଗମାନେ, ଆଜିର ମର୍ଣ୍ଣିଂଟି ମୋର ଏଇଭଳି ଷ୍ଟାର୍ଟ, ଆଉ ଆଜିର ବ୍ଲଗ୍ଟି ବି ଏଇଭଳି ଷ୍ଟାର୍ଟ ହେଉଛି। ତ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇ ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଆଉ ଆଗକୁ ଆଗକୁ ଦିନମାନ ମୋର କ'ଣ କ'ଣ ହେବ, କ'ଣ କରିବି, କ'ଣ ନାହିଁ, ତ ସେ ସବୁ ଆପଣମାନେ ଦେଖିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଗାଧେଇ ପାଧେଇକି 7ଟା ବାଜିଗଲାଣି। ତ ବର୍ତ୍ତମାନ ମୁଁ ଗାଧେଇ ପାଧେଇକି ଦେଖନ୍ତୁ ଆସି ମନ୍ଦିରରେ। ତ ଆଜି ଆମର ମନ୍ଦିରରେ ଆମର ଆଜି ପାଳି, ତ ସେଥିପାଇଁ ମନ୍ଦିର କ୍ଲିନ୍ କରିବା ଆମ ଦାୟିତ୍ୱ। ତ ସେଥିପାଇଁ ମୁଁ ଆସିକିରି ପୋଛା ଲଗାଉଛି। ଦେଖନ୍ତୁ, ଏଠି ସନ୍ତୋଷୀ ମାଙ୍କ ମନ୍ଦିର। ତ ଆମ ଘର ଫ୍ରଣ୍ଟରେ ହିଁ, ତ ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ, ମାନେ ରୋଡ଼ ସେ ଗୋଟେ ସାଇଡ଼୍ରେ ଆମ ଘର, ଅପୋଜିଟ୍ ସାଇଡ଼୍ରେ ମନ୍ଦିର। ତ କେଦାରେଶ୍ୱର ବାବା ମନ୍ଦିର ଆଉ ସନ୍ତୋଷୀ ମାଙ୍କ ମନ୍ଦିର। ତ ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ମର୍ଣ୍ଣିଂରୁ ମୁଁ ଆସିଯାଇଛି, ପୋଛା ମାନେ ଖରକା ଫୁରକା ଅଲରେଡ଼ି ସାରି ଦେଇଛି। ତ ବର୍ତ୍ତମାନ ପୋଛା ଲଗାଉଛି। ତ ଜୟ ମା ସନ୍ତୋଷୀ। ତ ଆଜି ବି ଗୋଟେ ବଡ଼ ଦିନ, ତ ସନ୍ତୋଷୀ ମାଙ୍କର ବି ଦର୍ଶନ କରନ୍ତୁ, ତାପରେ କେଦାରେଶ୍ୱର ବାବାଙ୍କ ଦର୍ଶନ କରିବା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପୋଖରୀକି ଯାଉଛି। ଦେଖନ୍ତୁ, ମାନେ ସନ୍ତୋଷୀ ମାଙ୍କ ମନ୍ଦିର ପୋଛା ଲଗାଇ ଦେଇଛି, ତାପରେ କେଦାରେଶ୍ୱର ବାବାଙ୍କ ମନ୍ଦିର ପୋଛା ଲଗେଇବି। ତ ପାଣି ଆଣିବାକୁ ଯାଉଛି।
ତୁ କ'ଣ ଭିଡ଼ିଓ ସୁଟିଂ
ମୁନା। ମୁନା।
ମୁନା ଝିଅ।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ କେଦାରେଶ୍ୱର ବାବାଙ୍କ ମନ୍ଦିର ପୋଛା ଲଗାଉଛି। ତ ସନ୍ତୋଷୀ ମାଙ୍କର ସରିଯାଇଥିଲା ମନ୍ଦିର ପୋଛାପୋଛି। ତ ବର୍ତ୍ତମାନ ପୋଖରୀରୁ ପାଣି ଆଣିକି ପୁଣି ଥରେ କେଦାରେଶ୍ୱର ବାବାଙ୍କ ମନ୍ଦିର ପୋଛା ଲଗାଉଛି। ତ ପୋଛି ପାଛି ସାରିଲେ ତ ସାଙ୍ଗମାନେ ପୁଣି ଭୋଗ ଆଣିକି ଥୋଇକି ଯିବି, ଦୀପ ଧୂପ ସବୁ ଲଗେଇକି ଯିବି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏମିତି କଣ୍ଟିନ୍ୟୁ କରନ୍ତୁ। ମୁଁ ତ ମନ୍ଦିର ପୋଛା କାମ ବର୍ତ୍ତମାନ କରୁଛି, ତାପରେ ଆଉ ଦିନମାନ କ'ଣ କେମିତି ମୋର କଟିବ, କ'ଣ କ'ଣ କରିବି, ସବୁ ସେୟାର କରିବି। ତ ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁଭାଷିନୀ ଗୁଗଲ ଚ୍ୟାନେଲକୁ।
ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଥିବେ, ବହୁତ ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆଜି ସର୍ବପ୍ରଥମେ ଆଜି ହେଉଛି ଡିସେମ୍ବର 25 ବା ବଡ଼ଦିନ। ତ ସେଥିପାଇଁ ମୋର ଅଲ୍ ୟୁଟ୍ୟୁବ୍ ଫ୍ୟାମିଲିକି, ମୋର ସବୁ ସାନ ବଡ଼ ଭଉଣୀମାନଙ୍କୁ, ଭାଇମାନଙ୍କୁ, ମୋର ଗୁରୁଜନମାନଙ୍କୁ, ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଯେହେତୁ ଆଜି ଖ୍ରୀଷ୍ଟମାସ ଡେ। ତ ସାଙ୍ଗମାନେ, ଆଜି ତ ଗୋଟେ ବହୁତ ବଡ଼ ଦିନ। ତ ସବୁ ପ୍ରାୟ ଯାଆନ୍ତି ପିକନିକ୍ ମନେଇବାକୁ ବା କେଉଁଠି ବୁଲାବୁଲି କରିବାକୁ, କିନ୍ତୁ ଆମର ସେମିତି କିଛି ବି ପ୍ଲାନିଂ ନାହିଁ। ଆମର ସବୁଦିନ ଯାହା ଘରେ ରୋଷେଇ କର, ଖାଅ, ଆଜି ବି ସେମ୍ ସେଇଆ। ତ ସାଙ୍ଗମାନେ, ମୋ ଚ୍ୟାନେଲ୍ ଯିଏ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ବା ପ୍ରଥମ କରି ଦେଖୁଛନ୍ତି ମୋ ଚ୍ୟାନେଲକୁ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୋର କିନ୍ତୁ ଆଜି ସେମିତି କିଛି ପ୍ଲାନିଂ ନାହିଁ, ପ୍ରତିଦିନ ଯାହା ଆଜି ବି ସେଇଆ। ତ ଫାଇନାଲି ବି ମୁଁ ଆଜି ଦେଖନ୍ତୁ ଚୁଲି ପାଖରୁ ହିଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି, କାହିଁକିନା ମର୍ଣ୍ଣିଂରୁ ବି ମୁଁ ବ୍ଲଗ୍ ଆରମ୍ଭ କରିଦେଇଥିଲି ପୁରା ପୁରା ଭୋର ଭୋର ମର୍ଣ୍ଣିଂରୁ କାଉଙ୍କୁ ଖାଇବାକୁ ଦେଲା ବେଳକୁ, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ତାପରେ ଆମର ମାନେ ଗାଁ ମନ୍ଦିର ସବୁ ପାଳି ସିଷ୍ଟମ୍ ହେଇଯାଇଛି, ମାନେ ଯାହାର ଯେଉଁଦିନ ପାଳି ସେ ସେଦିନ ଯାଇକିରି ଗାଁ ମନ୍ଦିର କାମ ସବୁ କରିବେ। ତ ଆଜି ଆମର ପାଳି ଥିଲା, ତ ସେଥିପାଇଁ ମୁଁ ଯାଇକି ମର୍ଣ୍ଣିଂରୁ ସବୁ ଧୁଆ ଧୁଇ ପୋଛାପୋଛି କରିଦେଇଛି, ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛି। ତ ଆଉ କିଛି ବନେଇ ନଥିଲି। ତ ସାଙ୍ଗମାନେ, ମୋର ଅଲରେଡ଼ି ଭାତ ବସିଲାଣି। ଆଜି ଫୁଲକୋବି ତରକାରୀ ହେବ, ଆଉ କିଛି ହେବନି। ତ ଆମର ସାଇଡ଼୍ରେ ବି ସପ୍ତାହ ବସିଥିଲା, ସପ୍ତାହ ନୁହଁ, ସରି, ହରିବଂଶ। ତ ତାଙ୍କର ଆଜି ବଢ଼ୁଛି ତ ଖାଇବା ପିଇବା ନିମନ୍ତ୍ରଣ। ପିଲାମାନେ ଯଦି ଯିବେ ଯିବେ, ପଢ଼ାକୁ ଯିବେ, ନ ଯିବେ ବି ଯଦି ଘରେ ଖାଇବେ, କାହିଁକିନା ପଢ଼ାକୁ ତ ଯିବେ ଖାଇବା ପାଇଁ, କିନ୍ତୁ ପିଲାମାନେ ଯିବାକୁ ଟିକେ ମାନେ ଆଉ ଯାଉନାହାନ୍ତି, ଯେହେତୁ ହଷ୍ଟେଲରେ ରହିଲେଣି ବାହାରେ, ସେ ଆଉ ମାନେ କେଉଁଠି ଖାଇବାକୁ ଯିବାକୁ ସେ ଆଉ ଲାଜ ମାଡ଼ୁଛି, ଯାଉନାହାନ୍ତି। ତ ଯିବେ କି ନ ଯିବେ ମୁଁ କହିପାରିବି, ନ ଯିବେ ଘରେ ଖାଇବେ। ତ ଅଲରେଡ଼ି ଆମର ମୋର ଭାତ ହେଇଗଲାଣି। ମୋର ଭାତ ହେଇଗଲେ ଫୁଲକୋବି ତରକାରୀ କରିବି। ତ ସାଙ୍ଗମାନେ, ମୋର ଆଜି ସେମିତି କିଛି ପ୍ରୋଗ୍ରାମ୍ ନାହିଁ। ଆଉ ମୋର ସବୁ ଯେତେକ ୟୁଟ୍ୟୁବ୍ ଭଉଣୀମାନେ, ଭାଇମାନେ, ଯିଏ ସବୁ ମୋତେ ଦେଖୁଛନ୍ତି, ଆପଣମାନେ ସବୁ କେମିତି କ'ଣ ମନାଉଛନ୍ତି ଖ୍ରୀଷ୍ଟମାସ ବା ବଡ଼ଦିନ, ସେଇଟା ମୋତେ କମେଣ୍ଟ କରି କହିବେ। ତ ସାଙ୍ଗମାନେ, ଆଉ ଗୋଟେ ବି କହନ୍ତି ଯେ ଆଜିର ଦିନଠାରୁ ଦିନଟା ଟିକେ ବଡ଼ ହୁଏ, ମାନେ ଯେଉଁ ଶୀତ ଦିନ ଦିନ ଛୋଟ, ରାତି ବଡ଼। ତ ଡିସେମ୍ବର 25 ମାନେ ବଡ଼ ଦିନ ଠାରୁ କହନ୍ତି ଦିନ ଟିକେ ଟିକେ ବଡ଼ ହେଇଗଲା, ପୁଣି ଯେମିତି ବଡ଼ ମାନେ ପୁରା ବଡ଼ ହେଇଯାଏ। ତ ଏଇଟା ମୁଁ ତ ଜାଣିଛି, ଛୋଟବେଳୁ ଶୁଣିଛି ଏଇ କଥା। ଏଇଟା ଠିକ୍ ନା ଭୁଲ, ଆପଣମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ବଡ଼ ଦିନ ଠାରୁ ପ୍ରକୃତରେ ଦିନଟା ବଡ଼ ହୁଏ ନା ନାହିଁ। ସେଇଟା ମୁଁ ଶୁଣିଛି ବୋଲି ଆପଣମାନଙ୍କୁ କହିଦେଲି। ମୁଁ ତ ଏହା ଜାଣିଛି, ଆପଣମାନେ କ'ଣ ଜାଣିଛନ୍ତି ନିହାତି କହିବେ। ତ ଚାଲନ୍ତୁ, ଚୁଲି ଅଲରେଡ଼ି ଲାଗିଛି, ଚୁଲି ପାଖରେ ସବୁ ସାମଗ୍ରୀ ଥୁଆ ହେଇଛି। ଦେଖନ୍ତୁ, ଫୁଲକୋବି ରନ୍ଧା ହେବ, ପରିବା, କଢ଼େଇ, ଟମାଟର, ମସଲା ସବୁ ରେଡ଼ି। ତ ଚାଲନ୍ତୁ, ଆମର ଓମ୍ ଭାଇ ଆମର ଗଛରେ ଆମର ସବୁ ବାତାବି ଲେମ୍ବୁ ସରିଯାଇଥିଲା, ତ 2ଟା ଲେମ୍ବୁ ଥିଲା, ତାକୁ ତୋଳି ଆଣିଛନ୍ତି। ଚାଲନ୍ତୁ, ସେ କଟିଂ କରୁଛନ୍ତି। ଟିକେ ଲେମ୍ବୁ ବି ଆଜି ଖାଇଦେବା, ଲାଷ୍ଟ ଲେମ୍ବୁ ଗଛର। ପୁଣି ଲେମ୍ବୁ ପଡ଼ିଲେ ପୁଣି ଖାଇଯିବ। ତ ସାଙ୍ଗମାନେ, ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ମୋତେ ଏମିତି ଭଲ ପାଇ ଦେଉଥାନ୍ତୁ, ମୋତେ ଏମିତି ସପୋର୍ଟ କରିଥାନ୍ତୁ। ଆଉ ଆପଣମାନଙ୍କ ପାଇଁ ବି ମୋ ତରଫରୁ ଢେର ସାରା ଭଲ ପାଇବା, ବହୁତ ସାରା ଭଲ ପାଇବା। ତ ହାପି ଖ୍ରୀଷ୍ଟମାସ ଆଉ ଥରେ କହିଦେଉଛି, ହାପି ଖ୍ରୀଷ୍ଟମାସ। ତ ଖ୍ରୀଷ୍ଟମାସ ସବୁ କିଏ କେମିତି ମନାଉଛନ୍ତି, ସେଇଟା ବି ଆପଣମାନେ ମୋ ସାଙ୍ଗରେ ସେୟାର କରିବେ, କାହିଁକିନା ଆଜି ଗୋଟେ ବହୁତ ବଡ଼ ଦିନ, ଖୁସିର ବି ଦିନ। ତ ଚାଲନ୍ତୁ, ପୁଅ ପୁତୁରା ଆମର ଲେମ୍ବୁ କାଟିଲେଣି, ଲେମ୍ବୁ ଟିକେ ଖାଇବା, କେମିତି କ'ଣ ଲାଗୁଛି ଦେଖିବା। କାହିଁକିନା ଲେମ୍ବୁ ପୁରା ତାର ସିଜନଟା ଚାଲିଗଲାଣି ନା, ପୁରା ଶୁଖିଗଲାଣି ତା ଭିତର ପାଣି ଅଂଶ। ତଥାପି ଆଉ ଲାଷ୍ଟ 2ଟା ଲେମ୍ବୁ ଥିଲା, ସେଇଟା ତୋଳା ହେଇଛି। ଚାଲନ୍ତୁ ଖାଇବା। ମୋର ବି ଫାଇନାଲି ଭାତ ବୋଧେ ହେଇଗଲାଣି, ଚାଲନ୍ତୁ ଟିକେ ଦେଖିବା। ଆଉ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଭିଡ଼ିଓଟି ମୋର ଭଲ ଲାଗୁଛି, ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ, ଗୋଟେ ଲାଇକ୍ ଆଉ ଫ୍ରେଣ୍ଡ ମାନଙ୍କ ସେୟାର କରନ୍ତୁ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି ମୋର ଭାତ କ'ଣ କେତେ ବାଟ ଗଲାଣି। ଚାଲନ୍ତୁ, ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଚୁଲିରେ ମୋର ଭାତ ବସିଛି। ଏଠି ମୋର ହେଇ ଦେଖନ୍ତୁ କୋବି ରନ୍ଧା ହବ ଆଜି, କୋବି ଆଳୁ, ଆଉ ଇଏ ଆମ ବାଡ଼ି ଧଣିଆ ପତ୍ର, ଏଠି ଅଦା ରସୁଣ ପେଷ୍ଟ, ଟମାଟୋ, ଆଉ ସେଠି ତ ଆମର ସବୁ ଲୁଣ, ହଳଦୀ, ସେସବୁ ଜିନିଷ, କଢ଼େଇ ସବୁ ରେଡ଼ି, ଖାଲି ରୋଷେଇ କରିବାକୁ ରହିଲା ବାକି। ତ ଆଜି ସୋମବାର, ଆମର କେବଳ ଅନଲି ଫୁଲକୋବି ତରକାରୀ, ଆଉ କିଛି ହେବ ନାହିଁ ବୋଧେ, କାହିଁକିନା ସେପଟରେ ନିମନ୍ତ୍ରଣ ଅଛି, ଖାଇବାକୁ ଯିବେ ସବୁ। ଭାତଟା ସାଙ୍ଗମାନେ ଯେହେତୁ ଘର ଚାଉଳ, ତ ବହୁତ ସମୟ ଫୁଟୁଛି, ଭାରି ଲେଟ୍ ହେଉଛି। ତ କେତେବେଳୁ ବସିଲାଣି, ତଥାପି ଟାଣ, ଆଉ ଟିକେ ହେବ। ଆଜି ବି ଆମର ବିଲରୁ ଧାନ ଆସିବାର ଅଛି, ମେସିନରେ ଯେଉଁ କଟା ହେଇକିରି ସେ ଧାନ ଆସିବ ନା କ'ଣ। ବାପା ଅଲରେଡ଼ି ଯାଇଛନ୍ତି। ଚାଲ ଦେଖନ୍ତୁ, ଲେମ୍ବୁ ଛଡ଼ା ହେଉଥିଲା, ମୁଁ ଆଣିଲି ସତ, କିନ୍ତୁ ଜମା ଟେଷ୍ଟ ଲାଗୁନି। କାହିଁକି ଦେଖନ୍ତୁ, ଏ ଯେଉଁ ଲେମ୍ବୁ ଯେଉଁ ତାର ଯେଉଁ କୋଲା ସବୁ ମାନେ ସବୁ ଶୁଖିଗଲାଣି, ମାନେ ତାର ଯେଉଁ ପାଣି ଅଂଶଟା ମରିଗଲାଣି, କାହିଁକିନା ସିଜନ୍ ଚାଲିଗଲାଣି। ତ ଗଛରେ ରହି ରହି ତାର ଯେଉଁ ଲେମ୍ବୁର ଯେଉଁ ପାଣି ସେଟା ପୁରା ସବୁ ଶୁଖିଗଲାଣି, ଶୁକୁଡ଼ିଆ ଭଳିଆ ହେଇଗଲାଣି, ଆଉ ଭଲ ଲାଗୁନାହିଁ। ତ ପିଲାମାନେ ଖାଉଛନ୍ତି ଛଡ଼େଇକିରି। ମୁଁ ପଟେ ଆଣିଲି ଯେ କିନ୍ତୁ ଟେଷ୍ଟ ନାହିଁ, ମୁଁ ଖାଇବି ନାହିଁ, ମୋତେ ଭଲ ଲାଗୁନାହିଁ।
ବିଲକୁଲ ବି ଭଲ ଲାଗୁନି। ମାନେ ତା ଯେଉଁ ପାଣି ଜଳ ଅଂଶ ସବୁ ମରିଗଲାଣି, ଶୁଖିଗଲାଣି, ମାନେ କାଠିଆ କାଠିଆ ଭଳିଆ ଲାଗୁଛି, ଖାଇବାକୁ ଟେଷ୍ଟ ଲାଗୁନି। ବଢ଼ିଆ ଲାଗେ ଲେମ୍ବୁ, ତ ସିଜିନ୍ ଅଡ଼ ହେଇଗଲାଣି ନା। ଆଉ ଦେଖନ୍ତୁ ପିଲା କେମିତି କ'ଣ ଖାଇଦେଉଛନ୍ତି ବିଟ ଲୁଣ ଗୋଳେଇକିରି। ଆଉ ମୋର ଭାତ ହେଲାଣି, ତ ଭାତ ଗାଳିଆ। ସାଙ୍ଗମାନେ, ମୋର ଭାତ ଗାଳି ସାରିଲିଣି, ତରକାରୀ କରିବି। ଦେଖନ୍ତୁ, ଫୁଲକୋବି ଆଳୁ ମୂଳା। ତ ଆଜି ଆମର ପୁରା ଗୋଲାପି ଗୋଲାପି ମୂଳା ଆସିଥିଲା। ଦେଖନ୍ତୁ, ଟିକେ ଟିକେ ବି ଦେଖାଯାଉଛି ନା ଗୋଲାପି ଗୋଲାପି, ମାନେ ତା ଚୋପାଟା ପୁରା ଗୋଲାପି, ବହୁତ ସୁନ୍ଦର ଦେଖାଯାଉଥିଲା। ତ ଆମର ଅଲରେଡ଼ି କୋବି ତରକାରୀ କଲେ ରୋଷେଇ ସରିଯିବ। ତ ଭିଡ଼ିଓ ଟିକେ ବି ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।